Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଯାହାକି ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକି ଲାଷ୍ଟ ଡେ ଅଫ୍ ପ୍ରିପାରେସନ୍। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଆର ଲାଷ୍ଟ ପାର୍ଟ ଆଜି ଆମେ ନେଇ ଆସିବା। ଓଡ଼ିଆର ଲାଷ୍ଟ ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, କାହିଁକିନା ଆସନ୍ତାକାଲି ଆପଣଙ୍କର ମକ୍ ଟେଷ୍ଟ କରାଯିବ। ଆସନ୍ତାକାଲି ଆପଣ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣ ଯେତିକି ପଢ଼ିଛନ୍ତି ତାକୁ ରିଭିଜନ୍ କରିବେ, ଯାହାକି ଆପଣଙ୍କର ପରଦିନ ଏକ୍ଜାମରେ ଆପଣଙ୍କର କାମରେ ଆସିପାରିବ। ତ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଭିତରେ ଆପଣ ସବୁ ଭିଡ଼ିଓ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯାହା ବି ସବୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଆମେ ତାକୁ ଡିସ୍କସନ୍ କରିଛେ। ଆମେ ଅଲଗା କୋଶ୍ଚିନ୍ କିଛି ଡିସ୍କସନ୍ କରିନାହିଁ। ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁଥିବ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯେ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ଓଡ଼ିଆର ଆମେ ତିନି ଚାରିଟି ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଓଡ଼ିଆର ଆମର ରହିଯାଇଥିଲା ବଳକା, ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଏକାଧିକ ଅର୍ଥ, ଯାହାକି ଆପଣମାନଙ୍କର ଶବ୍ଦର ସେଇ ଶବ୍ଦକୁ ବୁଝାଉଥିବା ଅନ୍ୟ ସବୁ ଏକାଧିକ ଅର୍ଥ କ'ଣ ସବୁ ରହିଅଛି, ସେ ବିଷୟରେ ଆମେ ଜାଣିବା। ତାପରେ ଆମେ ଜାଣିବା କ୍ରିୟା ବିଶେଷଣ କ'ଣ। ଠିକ୍ ଅଛି। ତାପରେ ଏକାଧିକ ପଦ, ତାକୁ ଏକ ପଦୀକରଣ କିପରି କରାଯିବ, ଏହି ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଏକାଧିକ ଅର୍ଥ କ'ଣ ସବୁ ରହିଛି। ଦେଖନ୍ତୁ, ଶବ୍ଦ ରହିଲା ଅର୍ଥ, ଯାହାର ଏକାଧିକ ଅର୍ଥ ରହୁଛି ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ଏସବୁ ମଧ୍ୟରେ ବୁଝେଇ ପାରିବା। ତାପରେ ଅଙ୍କ ରହିଲା। ଅଙ୍କକୁ ଆମେ କହିପାରିବା ସଂଖ୍ୟା, କୋଳ, ବର୍ଷ, ଚିହ୍ନ, ନାଟକର ବିଭାଗ। ଅଜା, ଅଜା ହେଲା ମାତାମହ, ମାଇ ଛେଳି ମଧ୍ୟ କୁହାଯାଇଥାଏ। କଟକ ରହୁଛି ରାଜଧାନୀ, ଦୁର୍ଗ, ନଗର, ଶିବିର। କର, କର ହେଉଛି ହାତ, ରାଜସ୍ୱ, କିରଣ। କାନ୍ତ ରହିଲା ସ୍ୱାମୀ, କମନୀୟ, ପ୍ରିୟ, ପତି। ଘନ, ଘନର ରହୁଛି ଏକାଧିକ ଶବ୍ଦ ମେଘ, ନିବିଡ଼, ବିହ୍ୱଳ। ଚକ୍ରୀ, ଚକ୍ରୀ ରହୁଛି କୁମ୍ଭକାର, ସମ୍ରାଟ, ଶ୍ରୀକୃଷ୍ଣ, କୂଟମନ୍ତ୍ରଣାକାରୀ। ଜୀବନର ହେଉଛି ପ୍ରାଣ, ଜଳ। ତରଣୀ ହେଉଛି ନୌକା, ସୂର୍ଯ୍ୟ। ଦ୍ୱିଜ ହେଉଛି ପକ୍ଷୀ, ବ୍ରାହ୍ମଣ, ଦନ୍ତ। ଧୀର ହେଉଛି ପଣ୍ଡିତ, ଧୈର୍ଯ୍ୟଶୀଳ। ନନ୍ଦନ ହେଉଛି ପୁତ୍ର, ଇନ୍ଦ୍ରଙ୍କ ଉଦ୍ୟାନ। ବର ହେଉଛି ଆଶୀର୍ବାଦ, ବିବାହ ହେଉଥିବା ପୁରୁଷ, ସ୍ୱାମୀ, ବରଗଛ, ଏସବୁ ମଧ୍ୟ ହେଇପାରିବ। ବିଗ୍ରହ ହେଉଛି ମୂର୍ତ୍ତି, ଶରୀର, ଯୁଦ୍ଧ। ତାପରେ ଆସୁଛି ଭୂତ। ଭୂତ ହେଉଛି ଅତୀତ, ପ୍ରେତାତ୍ମା। ମାତଙ୍ଗ ହେଉଛି ହସ୍ତି, ମଦ୍ୟପ, ବାତୁଳ। ଯଶଃ ହେଉଛି ସୁଖ୍ୟାତି, ପାଣ୍ଡିତ୍ୟ, ପ୍ରଶଂସା। ରଙ୍ଗ ହେଉଛି ବର୍ଣ୍ଣ, ଅଭିନୟ, କୌତୁକ, ପରିହାସ। ଲାବଣ୍ୟ ରହୁଛି ସୌନ୍ଦର୍ଯ୍ୟ, କ୍ଳାନ୍ତି, କାନ୍ତି, କୋମଳ। ସୁଧାର ହେଉଛି ଅମୃତ, ପୀୟୂଷ, ଅମୀୟ। ଶିଖି ହେଉଛି ମୟୂର, ପର୍ବତ, ଶିର। ତାପରେ ଆସୁଛି ହରି ହେଉଛି ବାନର, ସର୍ପ, ଭେକ, ସିଂହ, ଘୋଟକ। ଅଗ୍ନି ହେଉଛି ଅନଳ, ବହ୍ନି, ହୁତାସନ, ବୈଶ୍ୱାନର, ଜାତବେଦ, ଶୁକପକ୍ଷୀ, ବିଷ୍ଣୁ, ଚନ୍ଦ୍ର, ଯମ, ଚିତ୍ରଭାନୁ, କୁଶାନୁ, ଶିଖି, ବହୁତ ଭାନୁ, ପାବକ, ଦହନ, ଜ୍ୱଳନ, ନିଆଁ। ଅମୃତ ହେଉଛି ସୁଧା, ପୀୟୂଷ, ଅମୀୟ। ଅସୁର ହେଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ଆକାଶ ହେଉଛି ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବିହାୟସ, ବ୍ୟୋମ, ଖ, ବିଷ୍ଣୁପଦ, ନାକ। ତାପରେ ଆଖି ହେଉଛି ନେତ୍ର, ନୟନ, ଲୋଚନ, ଅକ୍ଷି, ଈକ୍ଷଣ। ଆନନ୍ଦ ହେଉଛି, ଆନନ୍ଦର ରହୁଛି ଆମୋଦ, ଆହ୍ଲାଦ, ହର୍ଷ, ମୋଦ, ଉଲ୍ଲାସ, ମୁଦଳ, ପ୍ରୀତି, ପ୍ରମୋଦ, ସୁଖ। ଇଚ୍ଛାର ରହୁଛି ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ଆଗ୍ରହ, ଇପ୍ସା, ଲିପ୍ସା। ଦେବତା ହେଉଛି ଆମର ଦେବ, ନିର୍ଜର, ତ୍ରିଦଶ, ବିବୁଧ, ସୁର, ଅମର୍ତ୍ୟ, ଦାନବାହ, ବୈବତ। ତାପରେ ଦୈତ୍ୟ ହେଉଛି ଅସୁର, ଦାନବ, ଦନୁଜ, ପୂର୍ବବେଦ, ଇନ୍ଦ୍ରାରି, କୌଣପ, କ୍ରବ୍ୟାଦ, ଯାତୁଧାନ, ନିଶାଚର, ରାକ୍ଷସ। କନ୍ଦର୍ପର ହେଉଛି ମନ୍ଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, ଅନଙ୍ଗ, କାମ, ସ୍ମର, ମନସିଜ, ମକରଧ୍ୱଜ, ଫୁଲସର। ତାପରେ ରହୁଛି ଚନ୍ଦ୍ର। ଚନ୍ଦ୍ର ରହୁଛି ହିମାଂଶୁ, ଇନ୍ଦୁ, ବିଧୁ, ସୁଧାଂଶୁ, ଶୁଭ୍ରାଂଶୁ, ଔଷଧୀଶ, ନିଶାପତି, ସୋମ, ମୃଗାଙ୍କ, ଶଶଧର, ନିଶାକର। ସୂର୍ଯ୍ୟଙ୍କର ଅନ୍ୟ ଅର୍ଥ, ଏକାଧିକ ଅର୍ଥ ଥିବା ଶବ୍ଦ ହେଉଛି ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ବିବସ୍ୱାନ, ଅର୍କ, ମାର୍ତ୍ତଣ୍ଡ, ମିହିର, ତରଣୀ, ବିଭାବସୁ, ତପନ, ରବି, ସବିତା। ତ ଏହା ଥିଲା ଆପଣଙ୍କର ଶବ୍ଦ ଏବଂ ତା'ର ଏକାଧିକ ଅର୍ଥ। ତାପରେ ଆସିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟା ବିଶେଷଣ ବୋଲି ଆମେ କହିଥାଉ। ମନେକର ଦେଖନ୍ତୁ, ରୋଗୀଟି ଧୀରେ ଧୀରେ ଯାଉଛି, ନିଆଁ ହୁତୁ ହୁତୁ ଜଳୁଛି, ଗଛଟି ସୁନ୍ଦର ଦିଶୁଛି। ଦେଖନ୍ତୁ, ଏଠି ଧୀରେ ଧୀରେ, ହୁତୁ ହୁତୁ, ସୁନ୍ଦର ପଦଗୁଡ଼ିକ ଯଥାକ୍ରମେ ହେଉଛି କ'ଣ? ଯାଉଛି ବା ଜଳୁଛି, ଦିଶୁଛି। କ୍ରିୟାକୁ ବିଶେଷିତ କରି ସେଗୁଡ଼ିକ କ୍ରିୟା ବିଶେଷଣ। କ୍ରିୟା ପଦ ପୂର୍ବରେ କିପରି ଲଗାଇଲେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା ହେଉଛି କ'ଣ? କ୍ରିୟା ବିଶେଷଣ। ଦେଖନ୍ତୁ, ବିଭିନ୍ନ ଭାବରେ କ୍ରିୟା ବିଶେଷଣ ବ୍ୟବହାର ଗୋଟିଏ ମୁଁ ଦୁଇଟି ଆପଣଙ୍କୁ କହିଦେଉଛି। ଗୋଟିଏ ହେଉଛି ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗ ଦ୍ୱାରା, ଯାହାକି ଦେଖନ୍ତୁ ଆପଣଙ୍କର ପିଲାଟି ଖୁସିରେ ଖେଳୁଛି, ଭାଇ ସନ୍ଧ୍ୟାରେ ଫେରିଲେ, ଅଳସୁଆ ଦୁଃଖରେ ରହେ, ପରିଶ୍ରମୀ ସୁଖରେ ଚଳେ। ତାପରେ ଦ୍ୱିତୀୟରେ ହେଉଛି ବିଶେଷଣ ପଦରେ ତୃତୀୟା ବିଭକ୍ତି ଯୋଗ ଦ୍ୱାରା, ଯାହାକି ହେଉଛି ପ୍ରବୀଣା କାମଟି ସହଜରେ କଲା, ପବନ ଜୋରରେ ବହୁଛି। ତ ଦେଖନ୍ତୁ, ତାପରେ ଆସିବା ଏକାଧିକ ପଦ, ତାକୁ ଏକ ପଦୀକରଣ କରାଯିବା। ତ ଦେଖନ୍ତୁ, ଧପ୍ସାବାଜି କରିବା ସ୍ୱଭାବ ଯାହାର, ଯାହାକୁ ତାକୁ କୁହାଯିବ ଧସ୍ପାବାଜ, ଯାହାକୁ ଏକ ପଦୀକରଣ କଲା ପରେ। ନ୍ୟାୟର ଶାସ୍ତ୍ରରେ ପଣ୍ଡିତ ନୟଇତ। ଠିକ୍ ଅଛି। ନୀଳ ଅଟେ କନ୍ଦର, ନୀଳକନ୍ଦର। ଧବ ସହିତ ବର୍ତ୍ତମାନ ସଧବା। ଧର୍ମରୁ ଛଡ଼ା ଧର୍ମ ଛଡ଼ା। ଧାତୁରୁ ଜାତ ଧାତବ। ନ ଅତି ଦୀର୍ଘ ନାତି ଦୀର୍ଘ। ନଦୀ ମାତା ଯାହାର ନଦୀ ମାତୃକ। ନାହିଁ ମାପ ଯାହାର ଅମାପ। ନାହିଁ ରବ ଯାହାର ନୀରବ। ନାହିଁ କାର୍ଯ୍ୟ ଯାହାର ବେକାର। ନିଶାରେ ଯେ ବିଚରଣ କରେ ନିଶାଚର। ନିଶାରେ ଚରେ ଯେ ନିଶାଚର। ଦୁଇଟି ଏଥି ଅର୍ଥ ରହୁଛି ନିଶାଚରର। ଦେଖନ୍ତୁ, ନିଶାରେ ଯେ ବିତରଣ କରେ, ନିଶାରେ ଯେ ଚରେ ଯେ। ନାହିଁ କପଟ ଯାହାର ନିଷ୍କପଟ। ତାପରେ ଆସିବା ନେକ୍ସଟ, ନିର୍ଗତ ହୋଇଅଛି ମଳ ଯହିଁରୁ ନିର୍ମଳ। ନାହିଁ ପୁତ୍ର ଯାହାର ଅପୁତ୍ରକ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଏଠି ନିର୍ଦ୍ଦୋଷ ହେବ, ବହୁତ ପିଲା ନିର୍ଦ୍ଦୋଷୀ କରିଦିଅନ୍ତି, ଯେଉଁଥିପାଇଁ କି ଭୁଲ ହୋଇଯାଏ। ତ ନାହିଁ ଦୋଷ ଯାହାର, ସେଇଟା ନିର୍ଦ୍ଦୋଷ ହେବ। ଭଲ ଭାବରେ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଆସୁଛି ନାହିଁ ଭୟ ଯାହାର ନିର୍ଭୟ। ନାହିଁ ଧନ ଯାହାର ନିର୍ଦ୍ଧନ, ନିର୍ଦ୍ଧନୀ ହେବ ନାହିଁ। ନାହିଁ ଲୋଭ ଯାହାର ନିର୍ଲୋଭ, ନିର୍ଲୋଭୀ ବି ହେବ ନାହିଁ। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ କର ଯହିଁରେ ନିଷ୍କର। ନୂଆ କରି ଆସିଥିବା ନବାଗତ। ନୁହେଁ ଅତି ଦୂର ଅନତି ଦୂର ବା ନାତି ଦୂର କୁହାଯାଏ। ନୁହେଁ ଅତି ଦୀର୍ଘ, ଯାହାକୁ ନାତି ଦୀର୍ଘ ବା ଅନତି ଦୀର୍ଘ କୁହାଯିବ। ନିଜ ନିଜ ମଧ୍ୟରେ ବିବାଦ, ଯାହାକି ଅନ୍ତର୍ବିବାଦ। ନିଜକୁ ବିଜ୍ଞ ମନ କରେ ଯେ ବିଜ୍ଞମନ୍ୟ। ଠିକ୍ ଅଛି। ତାପରେ ଆସୁଛି ପୁତ୍ରଠାରୁ ବିଶେଷ ନାହିଁ ଯହିଁରେ, ପୁତ୍ର ନିର୍ବିଶେଷରେ ହେବ। ପିତାଙ୍କର ଭ୍ରାତା ବାକୁ ତାକୁ କୁହାଯିବ ଏକପଦୀକରଣ କଲେ ପିତୃବ୍ୟ। ପଞ୍ଚବଟର ସମାହାର ପଞ୍ଚବଟୀ। ପ୍ରଭୁର ଭାବ ପ୍ରଭୁତ୍ୱ। ପୂର୍ବେ ଯାହା ଭୂତ ହୋଇନଥିଲା ଅଭୂତପୂର୍ବ। ପଶ୍ଚିମ ଦିଗରୁ ଆସିଥିବା ପଶ୍ଚିମା। ପୂର୍ବ ଦିଗରୁ ଆସିଥିବା ପୂବେଇ। ପେଟ ବଢ଼ୁଥିବା ଲୋକ ପେଟୁ ବା ପେଟା। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ବିମାତାଙ୍କ ପୁତ୍ର ଯିଏକି ହେଉଛି ବୈମାତୟ ତ୍ରେୟ। ବାଦୀର ବିରୋଧୀ ଯିଏକି ହେଉଛି ପ୍ରତିବାଦୀ। ବୁଦ୍ଧଙ୍କର ଉପାସକ ଯିଏ ବୌଦ୍ଧ। ବନର ସଦୃଶ ଯିଏ ଉପବନ। ବିଶ୍ୱବିଖ୍ୟାତ କୀର୍ତ୍ତି ଯାହାର ବିଶ୍ୱବିଖ୍ୟାତ କୀର୍ତ୍ତି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍, ବନରେ ଜାତ ଯିଏ ବନ୍ୟ ବା ବଣ୍ୟ କୁହାଯିବ। ବନରୁ ଜାତ ଯିଏ ବନଜ। ଠିକ୍ ଅଛି। ବନରେ ଜାତ ହେଲେ ବନ୍ୟ କୁହାଯିବ, ବନରୁ ଜାତ ହେଲେ ବନଜ କୁହାଯିବ। ଏଇ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଆପଣଙ୍କୁ।
ବିଜ୍ଞାନ ଜାଣେ ଯେ ବୈଜ୍ଞାନିକ। ବିଶେଷଣ ଭାବେ ଦର୍ଶନ ଯିଏ କରେ ସନ୍ଦର୍ଶନ ପରିଦର୍ଶନ। ଠିକ୍ ଅଛି, ବିଶେଷ ଭାବେ ଦର୍ଶନ ପରିଦର୍ଶନ ହେବ ସନ୍ଦର୍ଶନ। ବିଘ୍ନର ଅଭାବ ନିର୍ବିଘ୍ନ। ବିଷ୍ଣୁଙ୍କର ଉପାସକ ଯିଏ ଯେଉଁ ବୈଷ୍ଣବ। ବିଧି ଅନୁସାରେ ଯଥାବିଧି। ବ୍ୟାପି ରହିବାର ଇଚ୍ଛା ବିପାଶା। ବିରୂପ ଅକ୍ଷର ଯାହାର ବିରୂପାକ୍ଷ। ବିନୟର ସହ ସବିନୟ। ବିଶାଳ ଅକ୍ଷ ଯାହାର ବିଶାଳାକ୍ଷ। ସ୍ତ୍ରୀଲିଙ୍ଗରେ ବିଶାଳାକ୍ଷୀ ହେବ। କ'ଣ ବିଶାଳାକ୍ଷୀ ହେବ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେବ ବିଶାଳାକ୍ଷୀ। ବ୍ରହ୍ମଙ୍କର ଉପାସକ ଯିଏ ବ୍ରାହ୍ମ। ବେତନ ଦେବାକୁ ପଡ଼ୁନଥିବା ଶିକ୍ଷା ଅବୈତନିକ ଶିକ୍ଷା। ବନ୍ଦୋବସ୍ତର ଅଭାବ ଯାହାକି ହେଉଛି ବନ୍ଦୋବସ୍ତ। ତାପରେ ଆସିଲା ଏକାଧିକ ପଦ, ସେଇ ଏକ ପଦୀକରଣ। ଯେ ଶ୍ରବଣ କରନ୍ତି ସେ ଶ୍ରୋତା, ଯେ ଭୋଗ କରନ୍ତି ସିଏ ଭୋକ୍ତା, ଯେ ରଚନା କରନ୍ତି ସିଏ ରଚୟିତା, ଯେ ହତ୍ୟା କରେ ହନ୍ତା, ଯେ ହରଣ କରେ ହର୍ତ୍ତା, ଯେ ବିଧାନ କରେ ବିଧାତା, ଯେ ନିଏ ସିଏ ନେତା, ଯେ ଦିଏ ସେ ଦାତା, ଯେ ପାଳନ କରେ ସେ ପିତା, ଯେ ଗର୍ଭରେ ଧାରଣ କରେ ମାତା ବା ଗର୍ଭଧାରିଣୀ, ଯେ ମାତୃମୟ ସିଏ ହେଲା ମୃତକଳ୍ପ ମୃତ ତୁଲ୍ୟ, ମାତୃ ସରି ଯେ ମୃତ ପ୍ରାୟ। ଠିକ୍ ଅଛି, ମୃତ ପ୍ରାୟ ଯିଏ ମୃତକଳ୍ପ ମୃତ ତୁଲ୍ୟ। ଯାହା ଉପସ୍ଥିତି ନୁହେଁ ଅନୁପସ୍ଥିତ। ଯାହା ପୂର୍ବରୁ ଶୁଣାଯାଇନଥିଲା ଅଶ୍ରୁତପୂର୍ବ। ଯାହା ପୂର୍ବରୁ ଦେଖାଯାଇନଥିଲା ଅଦୃଷ୍ଟପୂର୍ବ। ଯାହା ପୂର୍ବରୁ ହୋଇନଥିଲା ଅଭୂତପୂର୍ବ। ଯାହା ଦେଖାଯାଇପାରେ ନାହିଁ ଅଦୃଶ୍ୟ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ଅଛି ଦୋଦୁଲ୍ୟମାନ। ଯାହା ଆସିନାହିଁ ଅନାଗତ। ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଯେ ପୃଷ୍ଠ ପୋଷଣ କରନ୍ତି ପୃଷ୍ଠପୋଷକ। ଯଶ ଅଛି ଯାହାର ଯଶସ୍ୱୀ। ଯୁଦ୍ଧ କରିବାକୁ ଇଚ୍ଛୁକ ଯିଏ ଯୁଯୁତ୍ସୁ। ଯେ କଳା ସୃଷ୍ଟି କରନ୍ତି କଳାକାର। ଯେ ପରିଣାମକୁ ଦେଖି କାମ କରେ ପରିଣାମଦର୍ଶୀ। ଯେ ପରିଣାମକୁ ନ ଦେଖି କାମ କରେ ସିଏ ହେଲା ଅପରିଣାମଦର୍ଶୀ। ଯେ ସୃଷ୍ଟି କରନ୍ତି ସ୍ରଷ୍ଟା। ଯେ କୁମ୍ଭ ତିଆରି କରନ୍ତି କୁମ୍ଭାକାର। ତ ଦେଖନ୍ତୁ, ଏହା ଥିଲା ଆପଣଙ୍କର ଏକାଧିକ ଯେଉଁ ଗୋଟିଏ ଶବ୍ଦର ପଦ, ଯାହାକି ଏକାଧିକ ପଦକୁ ଏକ ପଦୀକରଣ ଆମେ କଲେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।